ଏଇଠି ନିଅନ୍ତୁ।
ନନା, ମାଙ୍କୁ ଭଲ ଭାବରେ ଜଣେଇଦେବେ, ଯେମିତି ଆମ ଘର ଆଉ ପରିବାରର ମଙ୍ଗଳ ହେବ।
ହଉ ମା, ଘର ଲୋକଙ୍କର ନାଁ ଆଉ ଗୋତ୍ର କୁହନ୍ତୁ।
ହେଉଛି ଧୀରେନ୍ଦ୍ର, ସଞ୍ଜୟ ଆଉ ସଂଗ୍ରାମ, ଆରବ, ଚାରୁ ଆଉ ସୁଲଗ୍ନା ଆଉ ନଳି ଆଉ ହେଲା ଅରୁନ୍ଧତୀ। ଆଉ ଆମ ଗୋତ୍ର ହେଲା ଅଗସ୍ତି।
ହଉ, ଠିକ୍ ଅଛି।
ନନା, ଆଉ ଜଣେ ରହିଗଲେ।
ହଉ, ତାଙ୍କ ନାଁ କୁହନ୍ତୁ।
ମୋ ଝିଅ ଆହୁତି। ଗୋତ୍ର ସେଇ ଏକା ଗୋତ୍ର, ଅଗସ୍ତି।
ଠିକ୍।
ହେ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ ଲୋ ମା, ଦୟା କର।
ଓಂ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ଆହା ହା, ଏଠି କି ଶାନ୍ତି! ଚାରୁ, ଚାଲୁନୁ ଆମେ ଗୋଟେ ଟିକେ ବସି ପଡ଼ିବା।
ମା ଜଗତ ଜନନୀ, ମା କରୁଣାମୟୀ, ମା ଦୟାମୟୀ, ମା ଘଣ୍ଟ ଘୋଡ଼େଇ ରଖିଥା ମା, ଘଣ୍ଟ ଘୋଡ଼େଇ ରଖିଥା।
ହଉ ଅପା।
ମା, ମୁଁ ଟିକେ ବାହାରେ ଅଛି, ତମମାନେ ଜଲ୍ଦି କାମ ସାରିକି ବାହାରକୁ ଆସିଯାଅ। ଡେରି କରିବୁନି ବେଶୀ, ମୁଁ ଗଲେ ଫେର ଅଫିସ୍ ବାହାରିବି। ହଁ।
ହଉ ତାହେଲେ ଠିକ୍ ଅଛି, ମୁଁ ଟିକେ ଅପାଙ୍କୁ ମନ୍ଦିର ଚାରିପଟ ବୁଲେଇକି ଦେଖେଇ ଦିଏ, ତାପରେ ଆମେ ବାହାରିବା। ଯା।
ଆଲୋ, ଏ ଆଣ୍ଠୁ କ'ଣ ମୋତେ ରଖେଇ ଥୁଏଇ ଦଉଛି?
ଓହୋ, ଆସ୍ତେ ବସନ୍ତୁ ଅପା।
ର ର ର ଟିକେ ର।
ହଁ ହଁ ହଁ, ହଁ, ଏଠି ବସନ୍ତୁ।
ଓହୋ। ଓ ବୋପାଲୋ ବୋପାଲୋ ବୋପାଲୋ, ମରିଗଲି ଲୋ ମା।
ହଁ, ଆସ୍ତେ।
ଓହୋ।
ହଁ।
ଓହୋ ବୋପାଲୋ ମା ଲୋ, ଏ ଆଣ୍ଠୁ ମୋତେ ରଖେଇ ଥୁଏଇ ଦଉନି ଜମା।
ଓହୋ। ଅପା, ଆପଣ ଘରେ ଯେଉଁ ପୂଜା କଥା କହୁଥିଲେ, ସେ ବିଷୟରେ ଟିକେ ନନାଙ୍କୁ ପଚାରିବା କି?
ଆଲୋ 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 ଲୋ, ଭଲ କଥାଟେ ମନେ ପକେଇଛୁ। ମୁଁ ଭାବୁଛି ଏଇ ଲୋକଟା ହିଁ ଠିକ୍ ଠାକ୍ ପୂଜା କରିପାରିବ।
ଏଇଠି ନନା ଆସିଲେଣି।
ହଉ।
ଆଜ୍ଞା, କ'ଣ ଥକି ପଡ଼ିଲେ କି?
ଏ ନାଇଁ ବା, ମୁଁ କ'ଣ ଆଉ ଚାଲିପାରୁଛି କି? ଏ ଭାରି କଷ୍ଟ ହେଉଛି। ନନା, ଗୋଟେ କଥା ଥିଲା।
କହୁନାହାନ୍ତି ମା।
ଏ ନନା, କଥା କ'ଣ କି, ଆମ ଘରେ ଗୋଟେ ପୂଜା କରିବୁ ବୋଲି ଭାବିଛୁ, ମାଆଙ୍କର କୋପ ଶାନ୍ତ କରିବା ପାଇଁ ଆଉ ପରିବାରର ମଙ୍ଗଳ କରିବା ପାଇଁ। ଆଉ ଆପଣ ଯଦି ସେ ଦାୟିତ୍ୱଟା ନିଅନ୍ତେ, ଭାରି ଭଲ ହୁଅନ୍ତା।
ଭଲ କଥା, ପୂଜା ପାଠ କରିବା ପାଇଁ ତ ଆମ ଜନ୍ମ। କୁହନ୍ତୁ କ'ଣ?
ମାଆଙ୍କ ପୂଜା ଭଲ ବେଳ କାଳ ଦେଖି ନିଷ୍ଠାର ସହ ପୂଜା କରିବାକୁ ହବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆଜି ଆଉ କାଲି ଏଇ 2 ଦିନ ଭଲ ବେଳା ଅଛି।
ହଁ।
ଠିକଣାଟା କୁହନ୍ତୁ, ଆଉ କେବେ କରିବାକୁ ଚାହୁଁଛନ୍ତି?
କାଲି? ହଁ, କାଲି ହେଲେ ଭଲ ହୁଅନ୍ତା, ଆମକୁ ଟିକେ ଜିନିଷପତ୍ର କିଣିବାରେ ସମୟ ମିଳିଯାଆନ୍ତା।
ଠିକ୍ ଅଛି ମା, ମୁଁ ଯିବି ଆଉ ମୋ ସାଙ୍ଗରେ ଜଣକୁ ନେବି। ମନ୍ଦିରକୁ 1001 ଆଉ ଆମ 2 ଜଣଙ୍କୁ ଖୁସିରେ ଯାହା ଦକ୍ଷିଣା ଦେବେ ଆଉ ଚଳିବ ତ?
ହଁ ହଁ ନନା, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ମାଆଙ୍କ ଦୟାରୁ ମୋ ଘରେ କିଛି ଅଭାବ ନାହିଁ। ଖାଲି ମାଆଙ୍କ କୃପା ଦୃଷ୍ଟି ଟିକେ ମୋ ଘର ଉପରେ ପଡ଼ିଲେ ମୋ ସଂସାର ପୁଣି ଥରେ ସୁଖ ଶାନ୍ତିରେ ହସି ଉଠନ୍ତା।
ସବୁ ସେଇ ମାଆଙ୍କ କରୁଣା ମା। ଆଉ ମୁଁ ଚିଠା ଲେଖି ଦେଉଛି, ଆପଣଙ୍କ ଠିକଣାଟା ଦିଅନ୍ତୁ।
ହଉ ନନା।
ଇଏ ଟିକେ ଧରନ୍ତୁ।
ହଁ ହଁ, ଦିଅନ୍ତୁ ଅପା, ମୁଁ ଧରୁଛି। ହଁ, ଆପଣ ଲେଖନ୍ତୁ ନନା, ମୁଁ କହୁଛି।
ଆଜ୍ଞା।
ନନା, ଠିକ୍ ଠାକ୍ ସବୁ ଲେଖିଲେ ତ?
ହଁ ମା।
ଦେଲୁ ହେଲା।